ଭାରତ ଆଉ ଦକ୍ଷିଣ ଆଫ୍ରିକାର ଟି20 ମ୍ୟାଚ୍ ଆଉ ସ୍ପେଶାଲ ଏନକ୍ଲୋଜରର ଟିକେଟ୍ ସବୁ, ଯେଉଁଠି ନିଜ ସ୍ୱାମୀ ଆଉ ପୁଅକୁ ନ ନେଇ ନିଜେ ଏକୁଟିଆ ଯାଇଥିଲେ ଅର୍ଚ୍ଚନା ନାଗ। ତାଙ୍କ ସହିତ ଥିଲେ କିଛି ବିଧାୟକ, ପୂର୍ବତନ ବିଧାୟକ ଆଉ ଫିଲ୍ମର କଳାକାରମାନେ। ତେବେ ଅନେକ ସାରା ଓଡ଼ିଆ ସିରିଏଲ ଅଭିନେତ୍ରୀମାନଙ୍କୁ ଟିକେଟ୍ ବାଣ୍ଟିଥିଲେ ଅର୍ଚ୍ଚନା। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବିଧାୟକଙ୍କ ସହିତ ମଧ୍ୟ ସେ ନଜର ଆସିଥିଲେ, ଆଉ ଜଣେ ପୂର୍ବତନ ବିଧାୟକ ଯିଏକି ଅର୍ଚ୍ଚନାଙ୍କୁ ନିଜ ଝିଆରୀର ପରିଚୟ ଦେଇଥିଲେ। ତେବେ ଅର୍ଚ୍ଚନା ସ୍ପେଶାଲ ଏନକ୍ଲୋଜରରେ ଭାରତ ଆଉ ସାଉଥ ଆଫ୍ରିକାର ଟି20 ମ୍ୟାଚ୍ ଦେଖିଥିବାର ଘଟଣା ନେଇ ଏବେ ଉଠୁଛି ଅନେକ ସାରା ପ୍ରଶ୍ନ ଯେ ଯେଉଁଠାରେ ସାଧାରଣ ଲୋକମାନେ ଟିକେଟ୍ ଖଣ୍ଡେ ପାଇଁ ମାଡ଼ ଖାଇ ରକ୍ତାକ୍ତ ହୋଇପଡ଼ିଥିଲେ, ସେଠି ଅର୍ଚ୍ଚନାଙ୍କୁ କିଭଳି ସ୍ପେଶାଲ ଏନକ୍ଲୋଜରର ବହୁତ ସାରା ଟିକେଟ୍ ମିଳିଥିଲା। ତେବେ ତାଙ୍କ ପାଖକୁ 50ରୁ ଅଧିକ ସ୍ପେଶାଲ ଏନକ୍ଲୋଜରର ଟିକେଟ୍ ମିଳିଥିବା କଥା ବି କୁହାଯାଉଛି। ତେବେ ସବୁ ଉପରୁ ଗୋଟିଏ ଜରିଆରେ ହିଁ ପରଦା ଉଠିପାରିବ, ଆଉ ତାହା ହେଉଛି ସେଇ ଦିନର ବାରବାଟୀ କ୍ରିକେଟ ମ୍ୟାଚ୍ର ସିସିଟିଭି ଭିଜୁଆଲ ଆଉ ତା ସହିତ ଯେଉଁ ସବୁ ଭିଡିଓ କରାଯାଇଥିଲା। ତେବେ ସ୍ପେଶାଲ ଏନକ୍ଲୋଜରରେ ଲାଗିଥିବ ସିସିଟିଭି କ୍ୟାମେରା। ଖାଲି ସେତିକି ନୁହେଁ, ବାରବାଟୀର ଅନେକ ସାରା ଜାଗାରେ ମଧ୍ୟ ଲାଗିଥିବ camera. Entry point, exit point, ତା ସହିତ ଯେଉଁ ପାଥୱେ ରହିଛି ତାର ମଧ୍ୟ ଭିଡିଓଗ୍ରାଫି ହୋଇଥିବ ଏବଂ ସେଇ ଭିଡିଓଗ୍ରାଫିକୁ ଯଦି ତନାଘନା କରାଯାଏ ତେବେ ନିଶ୍ଚିତ ଜଣାପଡ଼ିଯିବ ଯେ ପୂର୍ବତନ କେଉଁ ମନ୍ତ୍ରୀଙ୍କ ସହିତ ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଅର୍ଚ୍ଚନା, ଆଉ ଅର୍ଚ୍ଚନାଙ୍କ ପାଖରେ କିଏ କିଏ ପହଞ୍ଚିଥିଲେ। ସେ ସବୁ ବ୍ୟକ୍ତିଙ୍କ ନାଁ ବି ରହିବ ଯେଉଁ ବ୍ୟକ୍ତିମାନେ ସେଦିନ ଉପସ୍ଥିତ ରହିଥିଲେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଆଉ ତା ସହିତ ମଧ୍ୟ କେଉଁ ସବୁ ହିରୋଇନ ମାନେ ସେଠାରେ ଥିଲେ ତାହା ବି ଜଣାପଡ଼ିଯିବ, କିଏ ଭିଭିଆଇପି ଟିକେଟରେ ମ୍ୟାଚ୍ ଦେଖିଥିଲେ, ଆଉ ତା ସହିତ ପୂର୍ବତନ ବିଧାୟକଙ୍କ ସହିତ ଅର୍ଚ୍ଚନା ବୁଲୁଥିବାର ଯେଉଁ ଖବର ଆସୁଛି ସେ ନେଇ ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ତେବେ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ହିଁ ପ୍ରମାଣ, ତାହା ହେଉଛି ଅଧିକ ପ୍ରମାଣ ଯୋଗାଡ଼ କରିବାର ମନୋବୃତ୍ତି। ଯଦି ପ୍ରକୃତରେ ଅର୍ଚ୍ଚନାଙ୍କର ମୁଖା ଖୋଲିବାକୁ ପୋଲିସ ଚାହୁଁଛି ତେବେ ତାଙ୍କୁ ବାରବାଟୀ ଷ୍ଟାଡିୟମର ସିସିଟିଭିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଆଉ ଯାହାକି ଧରା ପକାଇଦେବ ଅର୍ଚ୍ଚନାଙ୍କର ସେଠାରେ ଆଉ କାହା କାହା ସହିତ ଉପସ୍ଥିତି ରହିଥିଲା, ଆଉ ଏହା ସହିତ ମଧ୍ୟ କେଉଁ ସମୟରେ ସେ ସେଠାରେ ମ୍ୟାଚ୍ ଦେଖିବାକୁ ଆସିଥିଲେ, କେଉଁ ସମୟରେ ସେ ଯାଇଥିଲେ, ଆଉ ବାକି ସବୁକିଛି ଜିନିଷ ନିଶ୍ଚିତ ଭାବରେ ଥିବ ସେଇ ସିସିଟିଭି କ୍ୟାମେରାରେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଆଗ ପହଞ୍ଚୁଛି ନା ଅର୍ଚ୍ଚନାଙ୍କର ଲୋକମାନେ ସେ ଭିଜୁଆଲକୁ ଆଗ ଯାଇ ନଷ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।